ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ବିନୋରି ଭକ୍ତ ଗୋଷ୍ଠୀ ଚିଞ୍ଚିଡ଼ାରେ ଝୁଲଣା ଯାତ୍ରା ଅନୁଷ୍ଠିତ। ଔପଦା ବ୍ଲକ ଅଘିରାପଦା ପଞ୍ଚାୟତର କମାରପାଳ ଚିଞ୍ଚିଡ଼ା ଗ୍ରାମରେ ଥିବା ରୂପାଥାଳିଆ କାର୍ଯ୍ୟାଳୟରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଭକ୍ତମାନଙ୍କୁ ନେଇ ଗଠିତ ବିନୋରି ଭକ୍ତ ଗୋଷ୍ଠୀରେ ଗହ୍ମା ପୂର୍ଣ୍ଣିମା ଦିନ ସନ୍ଧ୍ୟାରେ 50ରୁ ଉର୍ଦ୍ଧ୍ୱ ଭକ୍ତ ଭାଇ ଭଉଣୀଙ୍କୁ ନେଇ ଶ୍ରଦ୍ଧାଳୁମାନେ ଶ୍ରଦ୍ଧାର ସହିତ ଠାକୁର ଅଭିରାମ ପରମହଂସ ଦେବଙ୍କ ଓ ଆଣ୍ଠୁଆ ଗୋପାଳକୁ ରଖି ସୁସଜ୍ଜିତ ବିମାନରେ ବସାଇ ଝୁଲାଇ ଝୁଲାଇ ଷୋଡ଼ଶ ପ୍ରଚାର ପୂଜା ସହ ଝୁଲଣ ଯାତ୍ରା ଅନୁଷ୍ଠିତ କରାଇଥିଲେ। ଅତି ଆନନ୍ଦର ସହ ବର୍ଷା ସତ୍ତ୍ୱେ ଝୁଲଣ ପର୍ବ ପାଳନ କରିଥିଲେ। ଉକ୍ତ ଗୋଷ୍ଠୀର ସଭାପତି ତଥା ରୂପାଥାଳିଆର ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ, ନାରାୟଣ ବାରିକ, ଗଣେଶ୍ୱର ଗାହାଣ, ମହେଶ୍ୱର ଗାହାଣ, ଶ୍ରୀଧର ବେହେରା, ଶ୍ରୀଧର ବାରିକ, ବିଜୟ ବେହେରା, ରୂପାଥାଳିଆ ନ୍ୟୁଜ୍ର ସବ୍ ଏଡିଟର ଶାନ୍ତନୁ କୁମାର ବେହେରା, ଲଳିତ କିଶୋର ବାରିକ, ନୃପକିଶୋର ବାରିକ, ପରଶୁରାମ ଗାହାଣ, ରତ୍ନାକର ବେହେରା, ଉଷାରାଣୀ ଘଡ଼େଇ, ତୁଳସୀ ବାରିକ, ଜୟନ୍ତୀ ବାରିକ, ବାସନ୍ତୀ ବେହେରା, ବାସନ୍ତୀ ବାରିକ, ସଞ୍ଜୁଲତା ବାରିକ, ମାଳତୀ ବେହେରା, ଉଦମଣି ବାରିକ, ସଞ୍ଜୁ ବେହେରା, କନକ ନାୟକ, ନିନିମଣି ବେହେରାଙ୍କ ସମେତ ଆହୁରି ବହୁତ ଶ୍ରଦ୍ଧାଳୁ ଭାଇ ଭଉଣୀ ଯୋଗ ଦେଇଥିଲେ। ସର୍ବଶେଷରେ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଔପଦାରୁ ଆମ ପ୍ରତିନିଧି ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।